ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନର ଗୋଟେ ବିଲକୁଲ ମନୋରଞ୍ଜନର କାର୍ଯ୍ୟକ୍ରମ ମାଁମାଟିରମହକର ଫେର ଗୋଟେ ନୂଆ ଭାଗକେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଏନ୍ତା ସୁନ୍ଦରିଆ କଳାକାରଟେ ପାଇଛୁଁ ଯେ ସେ ବହୁତ କଳାକାର, ବହୁତ କଳାରେ ସେ ପାରଙ୍ଗମ, ଯେନ୍ଟାକି ଆମର ପାଲା, ବାହାକ, କରମସାନୀ ଆଉ ଷ୍ଟେଜ୍ କଳାକାର, ବହୁତ ସୁନ୍ଦର ଗୀତ ଗାଏସନ୍। ତ ଡେରି କରବାଟା ବିଲକୁଲ ବି ନାଇଁ ସେ, ଚାଲୁନ୍ ସେଇ କଳାକାର ମହାଶୟଙ୍କୁ ଭେଟମା ଆର୍ ତାଙ୍କର କଳାର ପ୍ରଦର୍ଶନ ଆପଣମାନଙ୍କର ସାମନାରେ ରଖମା ଆଉ ଆପଣମାନେ ବି ବଡ଼ ସୁନ୍ଦର ମନୋରଞ୍ଜନ କରିବେ ବୋଲିକି ଆଶା ଅଛି। ଆଜ୍ଞା ଜୁହାର। ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ସବୁଠୁ ପହଲା ତ ଆମର ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛନ୍।
ଆଜ୍ଞା।
ଆଉ କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛି ଆଜ୍ଞା।
ବହୁତ ବଢ଼ିଆ, ଠିକ।
ଭଗବାନଙ୍କ ଆଶୀର୍ବାଦ, ତୁମର ମାନଙ୍କର ସହଯୋଗରୁ ବହୁତ ବଢ଼ିଆ ଅଛି ଆଜ୍ଞା।
ସବୁଠୁ ବଡ଼ କଥା ହଉଛି ସେ ଉପରବାଲାର ଆଶୀର୍ବାଦ ବହୁତ ଜରୁରୀ ହେ।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କର ପରିଚୟ ନିହାତି ଜାଣିବା ଲାଗି ଚାହିଁବେ।
ଠିକ ଅଛି ଆଜ୍ଞା।
ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ହଉଛେ ଉମାକାନ୍ତ ଜୁଆଡ଼ି, ମୋର ଗାଁ ହଉଛେ ଦେଉଲ ଗାଁ, ଥାନା ହଉଛେ ପାଟନାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର।
ଆଉ ହେନ୍ତା ବି ଆମର ପାଟନାଗଡ଼ ଅଞ୍ଚଳ ଗୋଟେ ଏନ୍ତା ଅଞ୍ଚଳଟେ, ପୁରା କଳାକାର ଅଞ୍ଚଳ, ପୁରା ଏକଦମ କଳାରେ ଭରପୁର ଅଛି ଆଉ କଳାକାର ବି ଭରପୁର ଅଛି। ବହୁତ ଖୁସି ଲାଗୁଛି ପାଟନାଗଡ଼ ଅଞ୍ଚଳରେ ଆପଣ ଯେ। ତ ଆଉ ଘରେ କିଏ କିଏ ଅଛନ୍ତି ଆଜ୍ଞା ଆପଣଙ୍କର?
ଘରେ ମୋର ମା ଅଛନ୍।
ଆଜ୍ଞା।
ବାପା ତ ଚାଲିଗଲେନ।
ଆଜ୍ଞା।
ମୋର ବଡ଼ ଭାଇ ଅଛନ୍, ମୋର ଝିଆରୀ ଅଛି।
ଆଜ୍ଞା।
ମୋର ପୁତୁରା ଅଛି, ତାପରେ ମୋର ମିସେସ୍ ଅଛନ୍, ମୋର ଗୋଟେ ପୁଅ ଅଛି।
ବାପରେ ବାପ, ବହୁତ ସୁନ୍ଦର ପରିବାର।
ଆଜ୍ଞା।
ଆଉ ମତେ ତ ଏନ୍ତା ବଢ଼ିଆ ଲାଗୁଛେ ଯେ ମୁଇଁ ତ ବଢ଼ିଆ ସେ ଜାଣିଛେଁ, ଆଗରୁ ଟିକେ ଟିକେ ଜାଣିଛେଁ ଆପଣଙ୍କର ବାପା ଗୋଟେ କଳାକାର, ବହୁତ ସୁନ୍ଦର କଳାକାରଟେ।
ଆଜ୍ଞା।
ତାଙ୍କର ବିଷୟରେ ପହଲା ମାନେ ପରେ ଟିକେ କଥା ହେମା।
ଆଜ୍ଞା।
ତ ପହଲା ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
ଠିକ ଅଛି ଆଜ୍ଞା।
ତ ଏଇଟା ଯେହେତୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହେ ଆଉ କଳାକେ ନେଇକିରି କାର୍ଯ୍ୟକ୍ରମ ହେ।
ଆଜ୍ଞା। ଆଜ୍ଞା।
ତ ପହଲା ଆମେ ଗୀତ ଗୋଟେ ଶୁଣୁ, ବଢ଼ିଆ ଆପଣଙ୍କର କଣ୍ଠରୁ ବଡ଼ା ସୁନ୍ଦର ଗୀତ ଗୋଟେ ଶୁଣୁ।
ଠିକ ଅଛି।
ଭଜନଟେ ଶୁଣୁ, ବହୁତ ମିଠା ଲାଗିବ।
କାଲିଆ ସୁନା, କାଲିଆ ସୁନା, ହୋ ମୋର ରସିକ ନାଗର, ରସିକ ନାଗର, ରସିକ ନାଗର, ନନ୍ଦର କାହ୍ନା, କାଳିଆ ସୁନା, କାଳିଆ ସୁନା, ଗୋପ ରାଇଜେ ତୁ ତ ରାଜକୁମାର, ନନ୍ଦ ଯଶୋଦାଙ୍କର ଗେଲ ବସର, ମୋ ଗଳା ମାଳିଆ, ମୋ ସୁନା ଥାଳିଆ, ତୁ ମୋ ଦୁଃଖ ପାସୋରା, ତୋ ଲାଗି ଉଡୁଛି ଧନ, ତୋ ଲାଗି ଉଡୁଛି ଧନ ନାଲିଆ ବାନା, କାଳିଆ ସୁନା, କାଳିଆ ସୁନା।
ବହୁତ ବହୁତ ବଢ଼ିଆ ଆଜ୍ଞା, ଏକଦମ ଆପଣଙ୍କର କଣ୍ଠସ୍ୱର ଗୋଟେ ଏତେ ମଧୁର ଅଛି, ମଧୁରତା ଅଛି ଆପଣଙ୍କର କଣ୍ଠସ୍ୱରରେ। ମୋତେ ତ ଲାଗୁଛି ମା ସରସ୍ୱତୀ ମା ପୁରା କଣ୍ଠେ ବସିଛନ୍ ତା ଲାଗୁଛି। ଆଉ ଆପଣଙ୍କର କଣ୍ଠସ୍ୱର ଏତେ ଉଚ୍ଚ କୋଟିର ଯେ ପ୍ଲେବ୍ୟାକ୍ କଲେ ବି ଚଲବା।
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ।
ସେଟା ମାଙ୍କର ଅବଦାନ ଆଜ୍ଞା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ମୁଇଁ ତ ପହଲାନୁ କହିଦେଇଥିଲି ଯେ ଅନେକ ପ୍ରକାର କଳାରେ ଆପଣ ପାରଙ୍ଗମ ବୋଲିକିରି।
ଆଜ୍ଞା।
ତ ଆପଣ କେନ୍ କେନ୍ କଳାରେ ଆପଣ ହସ୍ତକ୍ଷେପ, ଅର୍ଥାତ୍ କେନ୍ କେନ୍ କଳାକେ ନେଇକିରି ଆପଣ କଳାକାର ଜୀବନ ଚାଲିଛି ଆପଣଙ୍କର?
ଆଜ୍ଞା, ସର୍ବପ୍ରଥମେ ମୁଇଁ କହିବାର୍ ଲାଗି ଚାହିଁବି, ମୋର ବାପା ଗୋଟେ ସଂଚାର ବାୟକ।
ହଁ।
ସ୍ୱର୍ଗତ ଜୟମିତ୍ର ଜୁଆଡ଼ି।
ଜୟମିତ୍ର ଜୁଆଡ଼ି ବହୁତ ନାମୀ ଦାମୀ କଳାକାରଟେ।
ଆଜ୍ଞା, ମୁଇଁ ଆମର୍ ଘରେ ଯେହେତୁ ମୋର ବାପା ଜଣେ ସଂଚାର ବାୟକ ଥିଲେ, ବୋଲେ ମୁଇଁ ତାକର୍ନୁ ପହଲା ପ୍ରଥମ ଗୁରୁ ମୋର ସେ ବି ହନ୍, ପୂଜନୀୟ ପିତା ବି।
ହୁଁ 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 ବିଲକୁଲ।
ବୋଲେ ମୁଇଁ ତାକର୍ନୁ ପ୍ରଥମେ ଶିଖିନି ସବୁ।
ହୁଁ ହୁଁ ହୁଁ
ମୋର ପ୍ରଥମ କଳାଟା ହଉଛେ ସଂଚାର କଳା, ଯେନ୍ଟାକି ବୋଲଛୁ ଆମେ ବାହାକ।
ବାହାକ ବୋଲିକି।
ଆଜ୍ଞା।
ତ ସଂଚାର କଳାକେ ନେଇକିରି ଆପଣ ପହଲା ପାଦ ଦେଇଛନ୍ କଳା ଜଗତରେ।
ଆଜ୍ଞା।
ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା, ସତ୍ କଥା ବି ଗୋଟେ ପ୍ରକାର ଯେ ବାପା ନିଜେ ବାପା ଗୋଟେ ବହୁତ ବିଖ୍ୟାତ କଳାକାରଟେ ଆମର ପଶ୍ଚିମ ଓଡ଼ିଶାର।
ଆଜ୍ଞା।
ଆଉ ତାଙ୍କର ପୁଅ ତ ନିହାତି ହିସାବରେ କଳା ଟିକେ ଟିକେ ତ ନିହାତି ପାଇଥିବେ, ଆଉ ବଢ଼ିଆ ସୁନ୍ଦର ହିସାବରେ ପାଇଛନ୍, ସମ୍ପୂର୍ଣ୍ଣ ଆକାରରେ ପାଇଛନ୍, ବଢ଼ିଆ ଲାଗୁଛେ। ଆପଣଙ୍କ ପ୍ରୋଗ୍ରାମ ବହୁତ ଦେଖିଛେ ମୁଇଁ।
ଆଜ୍ଞା।
ତ ଫିର୍ ବି ଆପଣଙ୍କୁ ବାପା କେତେ ଚିହ୍ନିଲେ ଯେ ଆପଣ ଗୋଟେ କଳାକାରଟେ ହେଇପାରିବେ ବୋଲିକିରି, କିମ୍ବା ଆପଣ ନିଜକୁ ନିଜେ କେବେ ଜାଣିଲେ ଯେ ମୁଇଁ ଗୋଟେ କଳାକାରଟେ ହେଇପାରମି ବୋଲିକିରି?
ଅନୁଭବଟା କେବେ ହେଲା ଆପଣ?
ଆଜ୍ଞା, ମୋର ପ୍ରଥମ ଷ୍ଟେଜଟା ହଉଥିଲା ହେଇଛେ ଆମର ପାଣ୍ଡେସରା ପାଖେ ପୁଡ଼ାପଦର ଗାଁରେ।
ପୁଡ଼ାପଥର ଗାଁରେ।
ପାଲିଆ ଅଭାବ ଯୋଗୁଁ ମୋତେ, ମୁଇଁ 8 ଅଷ୍ଟମ କ୍ଲାସ୍ ପଢୁଥାଏ। ସେ ଟାଇମ୍କେ ବାପା ମୋତେ ନେଇଗଲେ। ବାବୁ ଚାଲ, ତୁ କିଛି ନି ଜାଣିଲେ ବି ସୁଦ୍ଧା ଗୀତ ପଦେ ଗାଇବୁ।
ବାପରେ ବାପରେ ବାପରେ!
ସେ ବେଲକେ ମୁଁ ଖାଲି ଗୋଟେ ଗୀତ ଜାଣିଥାଏ। ସେ ଗୀତଟା ଗାଇ ଆଜି ଶୁଣାମି ମୁଁ ଦର୍ଶକ
ବିଲକୁଲ, ସେ ଗୀତ, ପହଲା ଗୀତ ଆପଣ ଶୁଣିଦେଲେ ତ ଆର ମଜା ଆସିଯିବ, ଆର୍ ଦର୍ଶକ ବନ୍ଧୁମାନେ ନିହାତି ହିସାବରେ ତାଙ୍କର ମନୋରଞ୍ଜନ କରି ପକାବେ। ତ ଡେରି ନି କରୁନ୍, ଶୁଣେଇ ଦଉନ୍ ଦର୍ଶକ ବନ୍ଧୁମାନଙ୍କୁ।
କପଟ କରିଣ ହରି ପୃଥିବୀ କଲ ରଞ୍ଚନ, କିଏ ଖଳ କିଏ ସାଧୁ କାହିଁକି ନ ଦେଲ ଚିହ୍ନ। କପଟ କରିଣ ହରି ପୃଥିବୀ କଲ ରଞ୍ଚନ, ସାଧୁ ଶିରେ ଚନ୍ଦ୍ର ଥାନ୍ତା, ମୂର୍ଖ ଶିରେ ଶୃଙ୍ଗ ହୁଅନ୍ତା। ଆରେ କପଟିଆ ଲୋକଙ୍କର ଲାଞ୍ଜନ କଲ ପୂରଣ। କପଟ କରିଣ ହରି ପୃଥିବୀ କଲ ରଞ୍ଚନ। ଆଜ୍ଞା, ମୁଁ ଏଇ ଗୀତଟା ଏଇଟା ବାପାଙ୍କ ଠାରୁ ଶିଖିଥିଲି ଆଜ୍ଞା। ଏଇଟା ହଉଛି ବାହାକି ଅରିଜିନାଲ ଗୀତ।
ବିଲକୁଲ, ଏଇଟା ପ୍ରକୃତ ଯେନ୍ ଢଙ୍ଗରେ ଗାଇଲେ ଆପଣ, ଯେ ଢାଞ୍ଚାରେ ଗାଇଲେ, ଏଇଟା ହଉଛି ପ୍ରକୃତ ବାହାକିଆ ଢାଞ୍ଚା। ଆଜକାଲ ତ ଇ ବାହାକେ ବହୁତ କଲର କରିଦେଲେ ନା?
ହଁ ଆଜ୍ଞା, ସବୁ କଲର କରିଦେଲେ।
ଆଉ ଅଲଗା ପ୍ରକାର ଗୋଟେ ହେଇଗଲା ନା?
ଆଜ୍ଞା।
ତ କିଛି କଥା ନାହିଁ, ସେ ଯୁଗ ବଦଲି ଯାଉଛେ ଆଉ ସାଙ୍ଗେ ସାଙ୍ଗେ କଳା ବି ଟିକେ ଟିକେ ଚେଞ୍ଜ ହଉଛେ, ଗୋଟେ ମଡେଲାଇଜ ହଉଛେ।
ଯୁଗର ତାଲେ ତାଲେ ଆଜ୍ଞା ଆଜ୍ଞା
ତ ଠିକ କଥା ବି, ଯୁଗ ସାଙ୍ଗେ ତାଲ ମିଲିକରି ଚଲବାଟା ବି ବହୁତ ବଢିଆ ଜିନିଷଟା। ତ ହେନ୍ତା ବି ଆର୍ ଗୋଟେ ମଧୁର ଗୀତ ଶୁଣବାର ଇଚ୍ଛା ଲାଗୁଛି। ଶୁଣାବ ଦର୍ଶକ ବନ୍ଧୁ ମାନଙ୍କୁ।
ଇ ପକ୍ଷ ପକ୍ଷ ହେଉଛୁ ଏ ପିଲା ପଡ଼ି ଯିବୁ ଖାଲେ ରେ, ଏ ପିଲା ପଡ଼ି ଯିବୁ ଖାଲେ କା। ଇ ଜନମ ନାଇଁ ପାଉ ନ ଗଲେ, ଏନ୍ତା ଜନମ ନାଇଁ ପାଉ ନ ଗଲେ। ଆରେ ଇ ପକ୍ଷ ପକ୍ଷ ହେଉଛୁ ଏ ପିଲା ପଡ଼ି ଯିବୁ ଖାଲେ ରେ, ପିଲା ପଡ଼ି ଯିବୁ ଖାଲେ ଗା। ମନୁଷ୍ୟ ଜନମ ନାଇଁ ପାଉ ନ ଗଲେ, ଏନ୍ତା ଜନମ ନାଇଁ ପାଉ ନ ଗଲେ। ଓ ଏ କଥା କେ ମନେ ଜୁଥା ଥା ଥା, ହୋ ଏ କଥା କେ ମନେ ରଖିଥା ଥା ଥା। ତତେ କହୁଛେ ବୁଝେଇ ରେ ଇ କଲି ଯୁଗର କଥା, ତତେ କହୁଛେ ବୁଝେଇ ରେ ଇ କଲି ଯୁଗର କଥା। ଆରେ ଶାଶୁର କଥା ବନେ ମାନେ, ଝି ତ ଦେଖୁଛେ ଟିଭି, ଝି ତ ଦେଖୁଛେ ଟିଭି। ସତ୍ କଥା କହିଲେ ବୁଆ ପୁଅ ତ ନାଇଁ ମାନୁଛେ, ପୁଅ ତ ନାଇଁ ମାନୁଛେ। ଇ କଥା କେ ମନେ ଜୁଥା ଥା ଥା, ହୋ ଇ କଥା କେ ମନେ ଜୁଥା। ତତେ କହୁଛେ ବୁଝେଇ ରେ ଇ କଲି ଯୁଗର କଥା, ତତେ କହୁଛେ ବୁଝେଇ ରେ ଇ କଲି ଯୁଗର କଥା।
ସତେ ଆଜ୍ଞା, ମନକେ ଛିଲା ଭଳିଆ ଗୋଟେ ବଡ଼ା ସୁନ୍ଦର ଗୀତ ଗାଇଲେ। ଆଉ ମାନେ ସମୟ ଅଭାବ, ହେଥିଲାଗି ସର୍ଟ ସର୍ଟରେ ଯିମା। ଆଉ ହେନ୍ତା ସର୍ଟ ବି ଗଲା, ବଢିଆ ଲାଗଲା। କଲିଯୁଗକେ ନେଇକିରି ଗୋଟେ କେନ୍ତା ବଢିଆ ମେସେଜ ଦଉଥିଲେ ଆପଣ, ଆଉ ବଢିଆ ସୁନ୍ଦର ମେସେଜ ବି ଦେଲେ। ତ ଆଜ୍ଞା, ଆପଣ କରମସାନୀ ବି ତ ପାରଙ୍ଗମନ, ଆଉ କିଛି କରମସାନୀ ମାଙ୍କର ଆଦ୍ୟ ଜନ୍ମ ବାବଦରେ କିଛି ଜାଣିଲେ ଆମେ ବଡ଼ା ମଜା ଲାଗ୍ସି ବୋଲେ ଦର୍ଶକ ବନ୍ଧୁ ମାନେ ଖୁସି ହେତେ ଗୋଟେ।
ଠିକ ଅଛି ଆଜ୍ଞା।
ଆଉ
କରମସାନୀ ମାଙ୍କର ଗୋଟେ ଜଣାନଟେ ଦମା।
ହଁ ହଁ ହଁ
ଯେନ୍ଟା ତାମାନେ ଆମେ ପହଲା ଷ୍ଟେଜ କେ ଯିବାର ଆଗରୁ ଜଣାନଟା କରୁଛୁ, ସେଇ ଜଣାନଟା।
ଏଇଟା ଯେନ୍ତା ସଂଚାର ବିଷୟରେ ଗଲା, କରମସାନୀ ବାବଦରେ ଟିକେ ଆସୁନ୍ ଟିକେ।
ଆଜ୍ଞା ଆଜ୍ଞା
ଆଉ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିମା। ଆଜ୍ଞା।
ଜୟ ଜୟ ମାତ କରମସାନୀ, ଆଦ୍ୟ ଶକ୍ତି ମାତ ତୁହି ଭବାନୀ, ଶକ୍ତି ଦାତ୍ରୀ ମାତ ତୁହି ସାରଳା, ଆସି ମୋର କଣ୍ଠେ କରିବୁ ଖେଳା ଗୋ। ଗୋମା ବଳି ତତେ ଆଶ୍ରେ କଲି।
ଆରେ ଶୁଣିବୁ ଗୁହାରି ମାତା ଯୁଗେଶ୍ୱରୀ, ତୋର ଚରଣେ ଶରଣ ଗଲି ମା। ତୋର ଚରଣେ ଶରଣ ଗଲି। ଭାଦ୍ରବ ମାସ ଶୁକ୍ଳ ଏକାଦଶୀ, ସାଧବ ସୁତେ କଠାବେ ବସି, ସାଧବ ସୁତେ ବଣିଜକୁ ଗଲେ। ଆରେ ସାନ ଭାଇ ଏକା ଗୃହରେ ଥିଲେ ଯେ, ଗୁମା ଷଢ଼ ଭାଉଜଙ୍କ ସଙ୍ଗେ। ଆରେ କରମସାନୀଙ୍କୁ ସୁମରଣ କରି ରହିଲେ ଗୃହେ ନନ୍ଦେ ଯେ। ଷଢ଼ ଭାଉଜଙ୍କ ସଙ୍ଗେ କରମସାନୀଙ୍କୁ କରିଣ ଭକ୍ତି, ଚଉପାଖେ ଖମ୍ବ ମାନ ଗାଡ଼ନ୍ତି, ଆମ୍ବ ଡାଳ ପତ୍ର ତୋରଣ ମାରି, ଆରେ ଗ୍ରାମ ମୁଣ୍ଡୁ ତତେ ଆଣିଲେ ବରି ଗୋ। ଗୋମା ସିଂହାସନରେ ବସାଇ। ଭକ୍ତିରେ ପୂଜିଲେ ତୋର ଚରଣ ସେବିଲେ, ହରିବୋଲ ହୁଳହୁଳି ଦେଇ ମା। ଗୁମା ସିଂହାସନରେ ବସାଇ।
ଆରେ ବାପରେ ବାପ, ଚମତ୍କାର, ବହୁତ ଚମତ୍କାର ଆଜ୍ଞା, ଆପଣଙ୍କର କଣ୍ଠସ୍ୱର ବହୁତ ମିଠା ଲାଗୁଛେ।
ଆଜ୍ଞା।
ଆଉ ଭଗବାନ ବଢ଼ିଆ କଣ୍ଠସ୍ୱରଟେ ଦେଇଛନ୍, ବାର ବାର କହୁଛେ ମୁଇଁ ଏଥିର୍ ଲାଗି। ତ ଆଜ୍ଞା, ଇଟା ଜଣାଣ ମାଧ୍ୟମରେ ମା କରମସାନୀଙ୍କର ସବୁ କାର୍ଯ୍ୟକ୍ରମ ଆସିଗଲା ନି କେଁ?
ଆଜ୍ଞା।
କେନ୍ତା କରି ବରଣ କରାହେସି, କେନ୍ତା କରି ପୂଜା କରାହେସି, ସେ ସବୁ କିଛି ଆସିଗଲା।
ଆଜ୍ଞା, ଆଜ୍ଞା। ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁମାନେ ଟିକେ କ୍ଷଣିକ ମାନେ ସମ୍ୟକ ହିସାବେ ବହୁତ କିଛି ଜାଣିଥିବେ, ବଢ଼ିଆ ବଢ଼ିଆ ଲାଗୁଛେ।
ଆଜ୍ଞା।
ତ ଆଜ୍ଞା, ଇ ଭିତରେ ଆପଣ ଆମର ପୁରୁଣା କଳା ଧୀରେ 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 ହଜି ଯାଉଛେ ବୋଲେ ତ ଭୁଲ ହେବା। ବହୁତ କଳାକାର ଯେନ୍ଟା ଅଛନ୍, ଇ ସବୁ ଜିନିଷକେ ନେଇକରି ଆଉଛନ୍, ଯେନ୍ଟା କି ଓଡ଼ିଶୀର କଥା କହୁଛନ୍।
ଆଜ୍ଞା।
ଓଡ଼ିଶୀର କିଛି ଆପଣଙ୍କର ମୁହଁରୁ ଶୁଣିଲେ ତ ମିଠା ଲାଗିବା ପାଇଁ। ଆପଣଙ୍କର ଛନ୍ଦ ଉପରେ ବହୁତ ମାନେ କିଛି ବଢ଼ିଆ ଜାନବାର୍ ଲାଗି ମିଲୁଛେ।
ଆଜ୍ଞା।
ଆଉ ଅଛି ଆପଣଙ୍କର ଭିତରେ।
ଆଜ୍ଞା।
ତ ହେନ୍ତା ଓଡ଼ିଶୀ ଟାଇପ୍ର କିଛି ଗୋଟେ ଦର୍ଶକ ବନ୍ଧୁମାନେ ଶୁଣିଲେ ଭଲ ଲାଗତା।
ଠିକ୍ ଅଛି ଆଜ୍ଞା।
ଶୁଣେଇ ଦିଅନ୍ତୁ।
ଏ ଭୋଲା, ଏ ଭୋଲା, କିଏ ସେ ଟାଣିଲା ମାମା, ମୋ କବରୀ ଡୋରି, ମୋ କବରୀ ଡୋରି। ଏ ଭୋଲା, କିଏ ସେ ଟାଣିଲା ମାମା, ମୋ କବରୀ ଡୋରି, ମୋ କବରୀ ଡୋରି। କାଖରୁ ଖସିଲା କୁମ୍ଭ, ଅଙ୍ଗରୁ ହଜିଲା ଦମ୍ଭ। କାଖରୁ ଖସିଲା କୁମ୍ଭ, ଅଙ୍ଗରୁ ହଜିଲା ଦମ୍ଭ। ବାର ରଙ୍ଗନା କରି ମତେ ଆ, ବାର ରଙ୍ଗନା କରି ମତେ ଶ୍ୟାମ ସାରି ଦେଲା ମା, ମୋ କବରୀ ଡୋରି। ଏ ଭୋଲା, କିଏ ସେ ଟାଣିଲା ମା, ମୋ କବରୀ ଡୋରି। ଦୁଃଖୀ ବେଣୁଧର ଭଣି, ନ କାନ୍ଦ ଗୋ ଠାକୁରାଣୀ।
ଦୁଃଖୀ ବେଣୁଧର ଭଣି, ନ କାନ୍ଦ ଗୋ ଠାକୁରାଣୀ। ଆସୁଥିବେ ଶ୍ୟାମ ଘନ, ଆସୁଥିବେ ଶ୍ୟାମ ଘନ ଶ୍ରୀକୃଷ୍ଣ ମୁରାରୀ ମା, ମୋ କବରୀ ଡୋରି, ମୋ କବରୀ ଡୋରି।
ଆରେ ବାପରେ ବାପ, ଓଡ଼ିଶୀ ପୁରା ଆକ୍ଚୁଆଲି ଏକଦମ ମାନେ ମନକେ ଶାନ୍ତ କରିଦେଉଥିଲା, ଶୁଣବାର୍ ଲାଗି ବହୁତ ଇଚ୍ଛା ଲାଗିଯାଉଥିଲା।
ଆଜ୍ଞା।
ବହୁତ ମିଠା ଲାଗୁଛେ।
ଆଜ୍ଞା ସାର୍।
ଆଉ ଗାଇବାର ଶୈଳୀ ଆପଣଙ୍କର ବହୁତ ଉଚ୍ଚ କୋଟିର ଆଜ୍ଞା। ମୁଁ କହିଥିଲି ପହଲା ନୁ ଯେ ପ୍ଲେବ୍ୟାକ୍ କଲେ ବି ଚଲବା ଆପଣଙ୍କର। ଆଉ ଯେନ୍ ନିର୍ଦ୍ଦେଶକ ମାନେ, ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଦେଖୁଛନ୍, ଆମର କଳାକାର ଭାଇ କେତେ ସୁନ୍ଦର କଳାକାର, ଆଉ ଚିହ୍ନୁନ୍ କଳାକୁ, ଆଉ କଳାକାରକୁ ବି ଚିହ୍ନୁନ୍, ଆଉ ଚାନ୍ସ ଦେଲେ ବହୁତ ଖୁସି ଲାଗ୍ବା। ତ ଆମେ ଗଲା ସଂଚାର ବିଷୟରେ ଗଲା। ଆଉ କରମସାନୀ ବାହକ ବାବଦରେ ଗଲା।
ଆଜ୍ଞା।
ପାଲା ବାବଦରେ କିଛି ହେଲେ ଭଲ ଲାଗତା ଗୋଟେ।
ଆଜ୍ଞା, ପାଲା ସର୍ବପ୍ରଥମେ ମୋର ଗୁରୁ ହଉଛନ୍ ପ୍ରଫୁଲ୍ଲ ପଣ୍ଡା।
ପ୍ରଫୁଲ୍ଲ ପଣ୍ଡା।
ପାଣ୍ଡେଶ୍ୱର।
ହୁଁ ହୁଁ ହୁଁ
ମୋର ଦ୍ୱିତୀୟ ଗୁରୁ ପାଲା ଜଗତର ହଉଛନ୍ ଦେବରାଜ ପଣ୍ଡା।
ବାପରେ ବାପ।
ଆଉ ତୃତୀୟ ନମ୍ବର ଗୁରୁ ହଉଛନ୍ ମୋର ଇହାଦେ ବର୍ତ୍ତମାନ ଯେନ୍ ପାର୍ଟିରେ ମୁଇଁ ଅଛେଁ, ସ୍ୱପ୍ନା ରାଣୀ ଦାସ, ଜାମଖାରୀ।
ହଁ ହଁ ହଁ, ସ୍ୱପ୍ନା ରାଣୀ ଦାସ, ଜାମଖାରୀ।
ଆଜ୍ଞା।
ବଢ଼ିଆ ବଢ଼ିଆ ଗୁରୁମାନେ କରିଛନ୍ତି ଆଜ୍ଞା।
ଆଜ୍ଞା।
ଆଉ ବିଖ୍ୟାତ ଗୁରୁମାନେ ସମସ୍ତେ। ତ ସେ ବିଷୟରେ କିଛି ଗୀତ ହେନ୍ତା ଅଛି ଆଜ୍ଞା, ଯେନ୍ଟା କି ମନକେ ମୋହି ନେଉଥିବା ଭଳିଆ, ଆପଣଙ୍କୁ ବେଶୀ ଭଲ ଲାଗୁଥିବା ଗୀତ ଗୋଟେ ପାଲାର ଶୁଣେଇ ଦଉନ।
ଆଜ୍ଞା, ପାଲାରେ ତ ଭଜନ ମାନେ କୁହାହେସି ଆଜ୍ଞା।
ହଁ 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 ହଁ, ବିଲକୁଲ।
ଆଉ ମୁଇଁ ଗୋଟେ ପାଲାର ଗୋଟେ ଯେନ୍ଟା ମୁଇଁ ପ୍ରଥମେ ଗାଏସି, ସେ ଗୀତଟା ଗାଇ ଦଉଛେ ଆଜ୍ଞା।
ଆଜ୍ଞା, ନିହାତି।
ବାଗଦେବୀ ମା ବୀଣା ପାଣି, ବାଗଦେବୀ ମା ବୀଣା ପାଣି, ତୋ ବୀଣା ଝଙ୍କାର ଝଙ୍କୃତ ହୁଏ ମା, ତୋ ବୀଣା ଝଙ୍କାର ଝଙ୍କୃତ ହୁଏ ମା, ଶାଶ୍ୱତ ମଧୁରା ଗିଣି ମା, ବାଗଦେବୀ ମା ବୀଣା ପାଣି ମା, ବାଗଦେବୀ ମା ବୀଣା ପାଣି। ଅଳକାପୁରେ ତୁ ବଳାଉ ସାରଳା, ଭୁବନ ଈଶ୍ୱରୀ ମର୍ତ୍ତରେ ମଙ୍ଗଳା, ଅରୂପା ସ୍ୱରୂପା ତୁହି ବିଶ୍ୱରୂପା, ସର୍ବାଣୀ ସର୍ବ ଭବାନୀ ମା, ବାଗଦେବୀ ମା ବୀଣା ପାଣି, ବାଗଦେବୀ ମା ବୀଣା ପାଣି।
ବହୁତ ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ସବୁ ଜିନିଷ ବଢ଼ିଆ ଲାଗୁଛେ ଏକଦମ। ତ ପାଲା ଢାଞ୍ଚାର ଗୋଟେ ଗୀତ ଗୋଟେ ଗାଉନ୍ ଯେ ବଢ଼ିଆ ଲାଗିଯିବା, ହେଟା ମୁଇଁ କହୁଥିଲି ଆପଣଙ୍କୁ। ଆଉ ଏନ୍ତା ବି ତ ଗୀତ ବି ବହୁତ ବହୁତ ଜବରଦସ୍ତ ଥିଲା, ବହୁତ ଉଚ୍ଚ କୋଟିର ଥିଲା। ପାଲା ଢାଞ୍ଚା ଯେନ୍ଟା ମାନେ।
ଆଜ୍ଞା।
ହଁ ଆଜ୍ଞା।
ପାଲାରେ ସ୍ୱତନ୍ତ୍ର ପାଲିଆ ଲାଗ୍ସି ଆଜ୍ଞା।
ଆଜ୍ଞା।
ଠିକ ଅଛି, ଆପଣ ଯେହେତୁ ମତେ ରିକ୍ୱେଷ୍ଟ କଲେନ, ବୋଲେ ମୁଇଁ ପଦେ ଶୁଣେଇ ଦଉଛେ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା, ଶୁଣେଇ ଦିଅନ୍ତୁ।
ବସି ମୁନି ପାଖେ ସୂତାକୁ ବସାଇ କ୍ଷଣ ସ୍ଥିର କରି ମନ ବୋଇଲେ, ତୁ ଆଜି ମାଲୋ ତୁ ଆଜି ଗମିବୁ ପତି ସଦନ।
ଏନ୍ତା ଟାଇପ୍ର ଆସେନି କା?
ଆଜ୍ଞା।
ଏଟା ପାଲାର ଗୋଟେ ଅଲଗା ମଜା ଅଛି। ଆଉ ଅଲଗା ଭାବ ଗୋଟେ ଅଛି, ଯେନ୍ଟା କି ଦର୍ଶକ ବନ୍ଧୁ ମାନକେ ବଡ଼ା ମନମୁଗ୍ଧ କରାଯାଏସି ଆର୍ ଆକୃଷ୍ଟ କରାଯାଏସି।
ଆକୃଷ୍ଟ କରସି।
ହଁ, ତ ବହୁତ ବଢ଼ିଆ ଆଜ୍ଞା। ତ ଆଉ ଗୋଟେ କଥା ଜାନବାର୍ ଲାଗି ଚାହିଁବି ଯେ ଇ ସବୁ କଳା ଜଗତ ଭିତରେ ଆପଣ ତ ଅଛନ୍। ଆଉ ଇତାର ବାହାରେ କିଛି ଧନ୍ଦା ପାଣି କାଣା କାଣା ଚାଲିଛେ, କେନ୍ତା କେନ୍ତା କାଣା କାଣା?
ଆଜ୍ଞା, ମୋର ଗୋଟେ ଷ୍ଟାଣ୍ଡ ହାଉସ୍ ଅଛି ଆଜ୍ଞା।
ଷ୍ଟାଣ୍ଡ ହାଉସ୍ ଅଛି, କାଁ ନା ସେଟା?
ସେଟା ହଉଛି ଜୁଆଡ଼ି ଟେଣ୍ଟ ହାଉସ୍।
ଜୁଆଡ଼ି ଟେଣ୍ଟ ହାଉସ୍।
ଦେଉଲଗାଁ।
ଦେଉଲଗାଁ, ବଲାଙ୍ଗୀର।
ଆଜ୍ଞା।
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 ପାଟନାଗଡ଼, ବଲାଙ୍ଗୀର।
ଆଜ୍ଞା।
ଆଉ ଷ୍ଟାଣ୍ଡ ହାଉସ୍ ଲାଗି ଆଜ୍ଞା ମାନେ ଯୋଗାଯୋଗ କରିବେ ଆଜ୍ଞାଙ୍କର ସାଙ୍ଗେ।
ଆଜ୍ଞା, ସିଓର ଆଜ୍ଞା, ଯୋଗାଯୋଗ କରୁନ୍।
ଆଉ ଆପଣ ତ ବଡ଼ା ସୁନ୍ଦର ମଞ୍ଚ କଳାକାର ଭଜନ ସମାରୋହ ମାନକେ ଆପଣଙ୍କୁ ବହୁତ ଦେଖିଛୁ ଆମେ।
ଆଜ୍ଞା। ଆଜ୍ଞା।
ଆଉ କିଛି ନୂଆ ଭଜନ ଗୋଟେ କାଣା ଗୋଟେ ଶୁଣିଲେ ଭଲ ଲାଗେ।
ଠିକ ଅଛି ଆଜ୍ଞା, ଶୁଣେଇଦେମା ପଦେ ଆଜ୍ଞା।
ବିଲକୁଲ ଆଜ୍ଞା।
ଭରି ଦେ ସବୁରି କଳସ ଲୋ ମା, ହୋ ହୋ, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ଆସିଛି ସେ ବେଳ ଦେ ମା ବଳ, ପାହିଲାଣି ରାତି ମା ହେଲାଣି ସକାଳ, ସଜେଇ ଦେ ମା ଲୋ ମା, ସଜେଇ ଦେ ମା ବୁଝେଇ ଦେ ମା, ଯାର ବା ଯେଉଁ ବେଶ, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା।
ବହୁତ ବହୁତ ମିଠା ଲାଗୁଛି ଆଜ୍ଞା ଆପଣଙ୍କର ଗାଇବା ଶୈଳୀ।
ଆଜ୍ଞା।
ଆଉ ଏତ୍କି ଭିଡ଼ଭାଡ଼ ସମୟାଥି ଆପଣ ସମୟ ବାହାର କରି ଆମର କାର୍ଯ୍ୟକ୍ରମକେ ଆସିଲେ।
ଆଜ୍ଞା।
ଆଉ ଆମ ସାଙ୍ଗେ ସାଥ ଦେଲେ ଆର୍ ଆମର ଦର୍ଶକ ବନ୍ଧୁମାନଙ୍କର ମନୋରଞ୍ଜନ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ କଥା କହିମୁ ଯେ ଯେହେତୁ ଏଇଟା କଳା କାର୍ଯ୍ୟକ୍ରମ ଏଇଟା, ଆଉ ଆପଣଙ୍କର କଳାକାର ଜୀବନ ବହୁତ ଉନ୍ନତିମୟ ହଉ।
ଆଜ୍ଞା। ଆଜ୍ଞା।
ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ପରିବାର ବି ସମସ୍ତେ ଉନ୍ନତିମୟ ହଉନ୍।
ଆଜ୍ଞା।
ଆଉ ସବୁବେଳେ ସୁଖ ସୁଖ ଥାନ୍, ଏତ୍କି ଶ୍ରୀ ଜଗନ୍ନାଥ ଭଗବାନଙ୍କ ଠାରେ, ମା ପାଟନେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା। ଆଉ ଏବେ ଆମେ ବିଦାୟ ନେବାର ସମୟ ହେଇଗଲାନ ଆଜ୍ଞା, ସମୟ ବହୁତ ହେଇଗଲାନ, ତ ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆଜକା ଥିଲେ ଉମାକାନ୍ତ ଜୁଆଡ଼ି, ବହୁତ ସୁନ୍ଦର କଳାକାରଟେ। ଆଉ ଆପଣମାନଙ୍କର ପାଖକେ ଏନ୍ତା ସୁନ୍ଦର ସୁନ୍ଦର କଳାକାର ମାନେ ସବୁବେଳେ ଭେଟି ଦେମୁ। ତ ଆପଣଙ୍କର କାମ ହଉଛେ ଆମକେ ଉତ୍ସାହିତ କରବାଟା, ଆମକେ ଆଗକେ ବଢ଼ାବାଟା। ତ ସେଟା ହଉଛି ଆମର ନୂଆ ହେଇକିରି ଯେନ୍ ଦର୍ଶକ ବନ୍ଧୁମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ନିହାତି କରୁନ୍। ଆଉ ହେନ୍ତା ବି ଦର୍ଶକ ବନ୍ଧୁମାନେ ବହୁତ ପରିମାଣରେ ଇ କାର୍ଯ୍ୟକ୍ରମକେ ସେୟାର କରୁନ୍ ଆଉ ଲାଇକ୍ କରବାଟା କେବେ ନି ଭୁଲବେ। ତ ଦର୍ଶକ ବନ୍ଧୁମାନେ, ଜୁହାର।